ବାହାନାଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କୁ ଶ୍ରଦ୍ଧାଂଜ୍ଜଳି ଜଣାଉଛନ୍ତି ସୌମ୍ୟ ଓ ରୂପ୍ୟ କଳାକାରମାନେ। ଏବଂ ଆମେ ଅଛୁ ପୁରୀ ଜିଲ୍ଲା ଚନ୍ଦନପୁର ବଜାର ଉପରେ ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା କରି ବାହାରୁଛନ୍ତି ଏବଂ ଶ୍ରଦ୍ଧାଂଜ୍ଜଳି ମଧ୍ୟ ଜଣାଉଛନ୍ତି। ଏବଂ ଯେଉଁମାନେ ମେଡିକାଲରେ ମଧ୍ୟ ଅଛନ୍ତି, ଯେଉଁମାନେ ଚିକିତ୍ସିତ ମଧ୍ୟ ହେଉଛନ୍ତି, ତାଙ୍କ ପାଇଁ ମଧ୍ୟ ଆଶୁ ଆରୋଗ୍ୟ ମଧ୍ୟ ଚିକିତ୍ସା ମାନେ ଲାଭ କରୁଛନ୍ତି ଏବଂ ତାଙ୍କର କେମିତି ଶୀଘ୍ର ଭଲ ହେଇଯାଉ ସିଏ ମଧ୍ୟ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରୁଛନ୍ତି। ଏବଂ କହିବାକୁ ଗଲେ ସିଧାସଳଖ ମାନେ କ୍ୟାମେରାମ୍ୟାନଙ୍କୁ ମୁଁ ଅନୁରୋଧ କରିବି ସେଇ ଦେଖେଇବେ, ମହାବୀର ମନ୍ଦିର ଠାରୁ ପଦଯାତ୍ରା ଆରମ୍ଭ କରାଯାଉଛି, କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ କରାଯାଉଛି ଏବଂ ବୁଢ଼ାଲିଙ୍ଗ ମନ୍ଦିର ପର୍ଯ୍ୟନ୍ତ ମଧ୍ୟ ଯିବ। ଏବଂ ଆମ ସହିତ କିଛି ସ୍ୱର୍ଣ୍ଣ ଆଉ ରୂପ୍ୟର କଳାକାର ଆମ ଭାଇମାନେ ଅଛନ୍ତି, ଆମେ ସିଧାସଳଖ ଆଲୋଚନା ମଧ୍ୟ କରିବା। ଆଜ୍ଞା, ଟିକେ ପରିଚୟଟା।
ଆଜ୍ଞା, ମୁଁ ହେଉଛି ଓଡ଼ିଶା ସ୍ୱର୍ଣ୍ଣରୌପ୍ୟ ଶିଳ୍ପୀ ମହାସଂଘର ସଭାପତି। ମୋ ନାଁ ରମେଶ ଚନ୍ଦ୍ର ସାଥୁଆ। ଆଜି ଆମର ସମସ୍ତ କାରିଗର ଭାଇମାନେ, ପ୍ରତ୍ୟେକ କାରିଗର ଆମର ଯେକୌଣସି କାରିଗର ସବୁ ଅଛନ୍ତି, ପଥର ଲୁହାଠୁ ଆରମ୍ଭ କରି ଯାବତୀୟ କାରିଗର ଭାଇମାନେ ସମସ୍ତେ ଏକାଠି ହେଇଛୁ। ବାହାନା ଗାଁରେ 2 ତାରିଖ ଶୁକ୍ରବାର କାଳରାତ୍ରିରେ ଆମର ଗୋଟେ ଟ୍ରେନ୍ ଦୁର୍ଘଟଣା ହେଇଥିଲା, କରମଣ୍ଡଳ ଏକ୍ସପ୍ରେସ। ତାହା ଏତେ ଭୟଙ୍କର ହେଇଥିଲା ଯାହାକି ବିଗତ 42 ବର୍ଷ ଧରି ଏଭଳି କାଣ୍ଡ କେବେ ହେଇନି। ଏହାଦ୍ୱାରା ଶହ ଶହ ସଂଖ୍ୟାରେ ମୃତାହତ ହେଇଛନ୍ତି, ଅଧିକାଂଶ ମେଡିକାଲରେ ପଡ଼ିଛନ୍ତି, ଆଉ କିଛି ମୃତ ମଧ୍ୟ ହେଇଯାଇଛନ୍ତି। ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଭଗବାନ ମହାବୀରଙ୍କ ନିକଟରେ ପ୍ରାର୍ଥନା ଆମେ ସମସ୍ତେ କରୁଛୁ। ଆଜି ତାଙ୍କର 12 ଦିନ, କାଲି 11 ଦିନ ହେଇଥିଲା, ଆଜି ହେଉଛି ତାଙ୍କର 12 ଦିନ। ଏଇ 12 ଦିନକୁ ପାଳନ କରି ଆମେ ନୀରବ ଶୋଭାଯାତ୍ରା କରୁଛୁ, ମହମ ଜାଳି କ୍ୟାଣ୍ଡେଲ ଶୋଭାଯାତ୍ରାଟି କରୁଅଛୁ। ତେଣୁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏମାନେ ସମସ୍ତେ ବୈଷ୍ଣବ ଅଶ୍ୱିନୀ ବୈଷ୍ଣବ, ଏମାନେ ସମସ୍ତେ ହଠାତ୍ ଆସି ପହଞ୍ଚିଗଲେ। ସମସ୍ତଙ୍କ ଅସୁବିଧା ସମୟରେ ସେମାନେ ଛିଡ଼ା ହୋଇ ପଡ଼ିଲେ। ତେଣୁ ସେମାନଙ୍କୁ ଆମେ କାରିଗର ତରଫରୁ କୃତଜ୍ଞତା ଜଣାଉଛୁ। ଆଉ ଆମେ ସ୍ୱର୍ଣ୍ଣକାର ସଂଘ ମଧ୍ୟ ସମସ୍ତେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ତାଙ୍କର ସାହାଯ୍ୟ ସହାନୁଭୂତି ପାଇଁ।
ମୁଁ ଶ୍ରୀ ସୁରେନ୍ଦ୍ର କୁମାର ସାହୁ, ଓଡ଼ିଶା ସ୍ୱର୍ଣ୍ଣରୌପ୍ୟ ଶିଳ୍ପୀ ମହାସଂଘର କାର୍ଯ୍ୟକାରିଣୀ କୋଷାଧ୍ୟକ୍ଷ। ଆମର ଏଇ ଯୋଉ ବାଲେଶ୍ୱରର ବାହାନଗାଠାରେ ଯୋଉ ଟ୍ରେନ୍ ଦୁର୍ଘଟଣା ହେଲା, ସେଠି ସେଇ ମୃତ ବ୍ୟକ୍ତିମାନଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ ଏବଂ ଯେଉଁମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ ଏବଂ ତ୍ୱରିତ ପଦକ୍ଷେପ ପାଇଁ ଆମର ଭାରତ ପ୍ରଧାନମନ୍ତ୍ରୀ।
ପୁରୀରୁ ଅଶ୍ୱିନୀ ସେନାପତି, ନ୍ୟୁଜ୍ 8 ଓଡ଼ିଆ।